ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ RHT, JT, LTR, OFS 2023-24ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ଅପଡ଼େଟ୍ଟି ରହିଛି 4166ଟି RHT ନିଯୁକ୍ତି, ଯେଉଁଟାକି ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି। ସେକେଣ୍ଡ ଅଛି ନେକ୍ସଟ LTR ପାଇଁ ପ୍ରୋସେସ୍ ଆରମ୍ଭ। ତାପରେ ଅଛି ଜେଟିର ରେଜଲ୍ଟ ଆଉ ଜଏନିଂ, ତ କେବେ ଭିତରେ ସରିବ, କେବେ କ'ଣ ସେ ବିଷୟରେ। ତା ସହିତ ରହିଛି 2023ର OTET କେବେ। ତାପରେ OFS ସହିତ ଅପଡ଼େଟ୍ ରହିଛି, ଯେଉଁଟାକି 2749ଟି ପଦବୀ ଖାଲି ରହିଛି, ତାର ନିଯୁକ୍ତି ଆସିବ କି ନାହିଁ, କ'ଣ ଅପଡ଼େଟ୍ ରହିଛି ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଯେଉଁଦ୍ୱାରା କି ଯେଉଁ ସବୁ କ୍ଲାସେସ୍ ଗୁଡ଼ା ରହିବ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ, ସବୁକିଛି ଟେଲିଗ୍ରାମରେ ପାଇଯିବେ। ତା ସହିତ ଯାହା କିଛି ଅପଡ଼େଟ୍ ସବୁକିଛି ଆପଣମାନେ ଟେଲିଗ୍ରାମର ପାଇଯିବେ। ତ ଆଜିର ଫାଷ୍ଟ ଅପଡ଼େଟ୍, ଯେଉଁଟାକି ନିଯୁକ୍ତି ପର୍ବ 4166ଟି, ଯେଉଁଟାକି RHT ନିଯୁକ୍ତି ତ ବାହାରିଥିଲା 5000 ସମଥିଙ୍ଗ। ତା ଭିତରୁ ହିନ୍ଦୀ ସାଂସ୍କ୍ରିଟର ପିଲାମାନଙ୍କୁ ବାଦ ଦିଆଯାଇ ବାକି ଯେଉଁ ରହିଛନ୍ତି, ତା ଭିତରୁ PET ହେଲା 452, 3714 ହେଲେ ଆପଣଙ୍କର ଆର୍ଟ୍ସ, PCM ଆଉ CBZର। ତ ସେମାନଙ୍କର ଆଜି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି। ତ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତା ସହିତ ଯାହାର ବି ହେଇନାହିଁ, ତା ସହିତ ବି କିଛି ଅପଡ଼େଟ୍ ରହିଛି। ଦେଖନ୍ତୁ, ଯାହାର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆଜି ରହିଛି, ଆପଣମାନେ ଯାଇକି କଳିଙ୍ଗ ଷ୍ଟାଡିୟମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି। ଯେଉଁମାନେ ପହଞ୍ଚିବାରେ କିଛି ପ୍ରୋବ୍ଲେମ୍ ରହୁଛି, ଆପଣମାନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଦିଆଯାଇଛି। ଆପଣମାନେ ଏଇ ଯେଉଁ ନମ୍ବର ସବୁ ରହିଛି, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ଡାଇରେକ୍ଟଲି ଓସେପାକୁ ସହିତ। ତ ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରନ୍ତୁ, ଯାହାର ପହଞ୍ଚିବାରେ କିଛି ପ୍ରୋବ୍ଲେମ୍ ରହିଛି। ତ LTR ଆପଣମାନଙ୍କର ଅପଡ଼େଟ୍ ଆପଣମାନେ ଯେଉଁମାନଙ୍କର ହେଇନାହିଁ ସେମାନଙ୍କର ରହିଛି କ'ଣ ନା, RHT ଆପଣମାନଙ୍କର କହିଥିଲି ସରିଗଲା ପରେ LTR process start ହେବ। କେବେ ନା ଆପଣମାନଙ୍କର ୟା ପରେ ହିନ୍ଦୀ ସାଂସ୍କ୍ରିଟର ବି ରହିଛି, ତ ସେମାନଙ୍କର ସରିଗଲା ପରେ ଆପଣମାନଙ୍କର LTR start ହେବ। ତ LTR ଆପଣମାନଙ୍କର ପ୍ରୋସେସ୍ ଆସିବାର ସମ୍ଭାବନା କିଏ ଦେଉଛି ନା OSSTET ଆପଣମାନଙ୍କର ଯେଉଁ ଆସିଛି। OSSTETର ବହୁତ ଜଲ୍ଦି ଜଲ୍ଦି ଏକ୍ଜାମ୍ ହେଉଛି। ତ ଆପଣମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ପାଇଁ ହେଉଛି। ତ ଜଲ୍ଦି ହେବାର କାରଣ ହେଲା, ଗୋଟେ ହେଲା LTR, ଆଉ ଗୋଟେ ହେଲା ଆପଣଙ୍କର SSB TGT। ତ ଏଇ ଦୁଇଟା ଆପଣମାନେ ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ଦେଖିବା ପାଇଁ ପାଇବେ। ତ ଯେଉଁମାନଙ୍କର ହେଇନି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ସିଲାବସ୍ RHT ସହିତ ସମାନ ରହିବ ବା CHT ସହିତ ସମାନ ରହିବ। ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ। ତା ସହିତ ନେକ୍ସଟ ଅପଡ଼େଟ୍, ଯେଉଁଟାକି ଜେଟି ସହିତ, ଏଇ ରିଲେଟେଡ୍ ଜେଟି ସହିତ ଯେଉଁ ଅପଡ଼େଟ୍ ରହିଛି, ଦେଖନ୍ତୁ। ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶୈକ୍ଷିକ ବ୍ୟବସ୍ଥାକୁ ସଶକ୍ତ କରିବା ଲକ୍ଷ୍ୟରେ ଚଳିତ ବର୍ଷ ଶିକ୍ଷକ ପଦ ପୂରଣ ପାଇଁ 20,000 କନିଷ୍ଠ ଶିକ୍ଷକ, ଯେଉଁଟାକି ଆପଣଙ୍କର ସ୍କିମାଟିକ୍ର ନିଯୁକ୍ତି ଆରମ୍ଭ ହୋଇଛି। ଏଥି ନିମନ୍ତେ ଲିଖିତ ପରୀକ୍ଷା ଆପଣମାନଙ୍କର ସରିଯାଇଛି। ଆପଣମାନେ ଜାଣିଥିବେ, 16 ତାରିଖ ଆପଣମାନଙ୍କର ପରୀକ୍ଷା ସରିଯାଇଛି। ତା ସହିତ ପ୍ରୋଭିଜନାଲ ରେସ୍ପନ୍ସ କି ଆସିଥିଲା, କିନ୍ତୁ ଫାଇନାଲ ରେସ୍ପନ୍ସ କି ଆଉ ନର୍ମାଲାଇଜେସନ୍ ମାର୍କ ଆସିନାହିଁ। ଯାହା ପେପର ଆର୍ଟିକଲ ଅପଡେଟ୍ ରହିଛି, ବହୁତ ଜଲ୍ଦି ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ପ୍ରଦାନ କରାଯିବ, ଯାହାକି ଭିତରେ ଅପଡେଟ୍ ଆପଣମାନଙ୍କର ରହିଛି ଜାନୁଆରୀ ଭିତରେ ଆପଣମାନଙ୍କର ଜଏନିଂ ରହିବ। ତ ଦେଖନ୍ତୁ, ଡିଲେ ହେବାର କାରଣ କ'ଣ ନା ଆପଣମାନେ ଜାଣିଥିବେ, ଓସେପା ନେଇଥିଲା ଆପଣମାନଙ୍କର ଯେଉଁ RHT ମାନଙ୍କର କାଉନସିଲିଂ, ସିଏ ବି ଓସେପା ଆପଣଙ୍କର କଣ୍ଡକ୍ଟ କରୁଥିଲା। ତ RHTର କାଉନସିଲିଂ ଆଜି ଆପଣମାନଙ୍କର 20 ତାରିଖ ସରିଲା। ତ ୟା ପରେ ସେମାନଙ୍କର ଜେଟିର ପ୍ରୋସେସିଂ କରିବେ। କରିକି ଯେଉଁଦିନ ଆପଣମାନଙ୍କର ବାହାରିବ, ଡାଇରେକ୍ଟ ନର୍ମାଲାଇଜେସନ୍ ବାହାରିବ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପିଲାମାନଙ୍କର ର୍ୟାଙ୍କ ବାହାରି ପଡ଼ିବ ଷ୍ଟେଟ୍ ମେରିଟ୍ ଅନୁସାରେ, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ବାହାରିବ। ବାହାରି ସାରିଲା ପରେ ଆପଣମାନେ ଡାଇରେକ୍ଟ ଭେରିଫିକେସନକୁ ଯିବେ। ମେ ବି ଯେଉଁଦିନ ଆପଣମାନଙ୍କର ଅପଡେଟ୍ ଆସୁଛି, ତା ପରଦିନ ଭେରିଫିକେସନ୍ ରହିପାରିବେ। ସେଥିପାଇଁ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଡକୁମେଣ୍ଟର ମଧ୍ୟ ଭିଡ଼ିଓ ଗୋଟେ କରିନେବା। ତା ସହିତ ଏଠି OTET ବିଷୟରେ ରହିଛି। ଦେଖନ୍ତୁ, OTET ଆପଣମାନଙ୍କର ବର୍ଷକୁ ଥରେ ନିହାତି ହେବା ଦରକାର, ଯେଉଁଟାକି ଆପଣମାନଙ୍କର NCTE ଅନୁସାରେ। କିନ୍ତୁ ଏଇ ବର୍ଷ 2023ରେ ଆପଣମାନଙ୍କର OTET ହେଇନାହିଁ। ଯେଉଁ ଏକ୍ଜାମ୍ ହେଇଥିଲା ସେଟା 2022ର OTET। ତ ସେଥିପାଇଁ ବର୍ଷକୁ ଥରେ ଆଟଲିଷ୍ଟ ହେବା ଦରକାର। ସେଥିପାଇଁ ମଧ୍ୟ ହାଇକୋର୍ଟରେ ଆପଣମାନଙ୍କର କେସ୍ ହେଇଥିଲା, କିନ୍ତୁ ହାଇକୋର୍ଟର କେସ୍ OTET କରିବା ପାଇଁ ହେଇନଥିଲା। ହାଇକୋର୍ଟର କେସ୍ ହେଇଥିଲା ଯେଉଁ ପ୍ରିଭିୟସ୍ OTET ଯେଉଁମାନଙ୍କର ହେଇଥିଲା, ଯେଉଁମାନେ 74, 73 ରଖିଥିଲେ, ସେମାନଙ୍କର ଗ୍ରେସ୍ ମାର୍କ ପାଇଁ ସେମାନେ କେସ୍ କରିଥିଲେ। ପେପର ଆର୍ଟିକଲରେ ଉଲ୍ଟା କଥା ବାହାରିଛି, ଛାଡ଼ନ୍ତୁ। ତା ସହିତ ଯେଉଁମାନେ OTET ବିନା OTETରେ ଆପଣମାନଙ୍କର ଜେଟି ଦେଇଛନ୍ତି, କନିଷ୍ଠ ଶିକ୍ଷକ ପାଇଁ ଯେଉଁମାନେ ଦେଇଛନ୍ତି, ପେପର ଆର୍ଟିକଲରେ ବାହାରିଛି, ସେମାନେ ଏଇ OTET ଦେଇକି ସେମାନେ ଯୋଗ୍ୟତା ହେବେ। କିନ୍ତୁ ଏଇଟା କମ୍ପ୍ଲିଟଲି ରଙ୍ଗ। କାହିଁକିନା ସେତେବେଳେ ଆପଣମାନଙ୍କର ଯେତେବେଳେ ଜେଟିର ଆପ୍ଲାଏ ହେଉଥିଲା, ଆପଣଙ୍କୁ ଗୋଟେ ଅପସନ୍ ମାଗୁଥିଲା OTET ଆପଣ ପାସ୍ କରିଛନ୍ତି କି ନାହିଁ। ଯେଉଁମାନେ ୟେସ୍ କରିଛନ୍ତି, ସେମାନଙ୍କର ଜେଟି ନୋଟିଫିକେସନ୍ ଆଗରୁ OTET pass କରିଥିବା ଦରକାର, ତାପରେ କଲେ ହେବ ନାହିଁ। ତ ଏୟାର ଥିଲା ଅପଡେଟ୍।
ତ ଜେଟି ସହିତ ଯେଉଁ ଅପଡେଟ୍ ଆପଣମାନଙ୍କୁ କହିଲି, ଜାନୁଆରୀ ଭିତରେ ଆପଣମାନଙ୍କର ଜଏନିଂ ସରିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ଡକୁମେଣ୍ଟର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆସିଯିବ। ତା ସହିତ ଓଏଭିଏସ୍ର ଯେଉଁ ନିଯୁକ୍ତି ରହିଛି, ସେ ମଧ୍ୟ ଆଜି ପେପର ଆର୍ଟିକଲରେ ଆପଣମାନଙ୍କର କ'ଣ ରହିଛି ନା ଖାଲି ପଡ଼ିଛି 4749ଟି ଶିକ୍ଷକ, ତା ସହିତ ଅଣଶିକ୍ଷକ ରହିଛି 753। କିନ୍ତୁ ଯେଉଁ ଶିକ୍ଷକ ପଦବୀ ରହିଛି, ତାର କାଟାଗୋରୀ ୱାଇଜ୍ ମଧ୍ୟ ରହିଛି। ପ୍ରିନ୍ସିପାଲ ରହିଛି, ତା ସହିତ କଳା ଶିକ୍ଷକ, ଯେଉଁଟାକି ଆପଣମାନଙ୍କର ଆର୍ଟ୍ସରେ ଦେଖନ୍ତୁ 364ରୁ 160 ଫାଙ୍କା ରହିଛି, ମାନେ ପାଖାପାଖି ଅଧା ପୋଷ୍ଟ ଆପଣମାନଙ୍କର ଫାଙ୍କା ରହିଛି। 85ଟି କମ୍ପ୍ୟୁଟର, 233ଟି ଆପଣମାନଙ୍କର ମ୍ୟୁଜିକ୍ ଟିଚର ରହିଛି। ତା ସହିତ 315ଟି ପିଇଟି ଭିତରୁ 90ଟି ଫାଙ୍କା ରହିଛି। ବାୟୋଲୋଜିରେ 139ଟି ପଦବୀ ଫାଙ୍କା ରହିଛି। କେମିଷ୍ଟ୍ରି ଆପଣମାନଙ୍କର ପିଜିଟି କଥା ଏଗୁଡ଼ା ରହିଛି ଆପଣମାନଙ୍କର 166। ଏଇ କାଟାଗୋରୀର ବହୁତ ସାରା ପୋଷ୍ଟ ଫାଙ୍କା ରହିଛି। ୟାର ନିଯୁକ୍ତି ମଧ୍ୟ ଆପଣମାନଙ୍କର ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତ ଯାହା ବି ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ବାସ୍ ସେ ଅପଡେଟ୍ ହିଁ ଦେଇଦେଲି, ଯେଉଁଟାକି ଆପଣମାନଙ୍କର ଆର୍ଏଚ୍ଟିର ଆଜି ନିଯୁକ୍ତି ରହିଛି କଳିଙ୍ଗ ଷ୍ଟାଡିୟମରେ। ତା ସହିତ ଏଲ୍ଟିଆର୍ ପ୍ରୋସେସ୍ ଆପଣମାନଙ୍କର ନେକ୍ସଟ ଯେଉଁ ସାଂସ୍କ୍ରିଟ ଆଉ ହିନ୍ଦୀ ପିଲାମାନଙ୍କର ଏକ୍ଜାମ୍ ରହିବ, ତାପରେ ଆପଣମାନଙ୍କର ଏଲ୍ଟିଆର୍ ପ୍ରୋସେସ୍ ଆସିଯିବ। କିନ୍ତୁ ଇଲେକ୍ସନ୍ ଆଗରୁ କନଫର୍ମ ଏଲ୍ଟିଆର୍ ଆପଣମାନଙ୍କର ଆସିଯିବ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ଜେଟିର ରେଜଲ୍ଟ ଜଏନିଂ ଜାନୁଆରୀ ଭିତରେ ହେଇଯିବ। ରେଜଲ୍ଟ ଯେତେ ଜଲ୍ଦି ଆସିବ, ନେକ୍ସଟ ଇୟର ଭେରିଫିକେସନ୍ ରହିବ, ତା ପାଇଁ ଆପଣମାନେ ଡକୁମେଣ୍ଟକୁ ରେଡ଼ି କରିକି ରଖନ୍ତୁ। ଆଉ ଓଟିଇଟି ମେ ବି ଆପଣମାନଙ୍କର 21-22 ପର୍ଯ୍ୟନ୍ତ ଆପ୍ଲାଏ ରହିଛି ଓଏସ୍ଟିଟି। ତାପରେ ପରେ ମେ ବି ଡିସେମ୍ବରରେ ସେମାନେ କାଢ଼ି ପାରନ୍ତି, ନହେଲେ ଆପଣମାନଙ୍କର ଜାନୁଆରୀ ହେଇଯିବ। କିନ୍ତୁ ଓଏସ୍ଟିଟି ପରେ ଆସିବାର ସମ୍ଭାବନା ଯଥେଷ୍ଟ ରହିଛି। ମେ ବି 2023 ଓଟିଇଟି ସେମାନେ ଡିସେମ୍ବର ଲାଷ୍ଟକୁ ବି କାଢ଼ି ପାରନ୍ତି, ତ ସେଥିପାଇଁ ବି ରେଡ଼ି ରୁହନ୍ତୁ। ଆଉ ଓଏଭିଏସ୍ର ନିଯୁକ୍ତି ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଆଗରୁ ଆସିଯିବ, ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଆଜି ଭିଡ଼ିଓରେ ବାସ୍ ଏତିକି ହିଁ ଅପଡେଟ୍ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯଦ୍ୱାରା କି ନେକ୍ସଟ ଭିଡ଼ିଓ ଆଉ କ୍ଲାସ୍ର ନୋଟିଫିକେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।